ଖାଲି ପେଟରେ କ'ଣ ଖାଉଛନ୍ତି ଆପଣ? ଭୁଲରେ ବି ଏସବୁ ଖାଇବାର ଅଭ୍ୟାସ ରଖନ୍ତୁନି, ନହେଲେ ଅଳ୍ପ ଦିନରେ ବାହାରିଯିବ ସାଂଘାତିକ ରୋଗ। ଦର୍ଶକ ବନ୍ଧୁ, ଦିନର ଆରମ୍ଭ ଭଲରେ ହୋଇଥିଲେ ହିଁ ସାରା ଦିନ ଭଲରେ କଟିଥାଏ। ସକାଳେ ଚିଡ଼ଚିଡ଼ା ଅନୁଭବ ହେଲେ ଦିନସାରା ସେମିତି ହିଁ ଲାଗେ। ତେବେ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଚିନ୍ତାଧାରା ଆଉ ଦୈନନ୍ଦିନ କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ମାନସିକ ଶାନ୍ତି ଆଉ ଦିନସାରା କାର୍ଯ୍ୟକଳାପ ସୁଚାରୁ ରୂପେ କରିବା ପାଇଁ କିଛି ଏମିତି ଖାଦ୍ୟ ରହିଛି, ଯାହାକୁ ଖାଲି ପେଟରେ ଖାଇବା ଉଚିତ ନୁହେଁ। ଆପଣ ଜାଣିଥିବେ, ଅଧିକାଂଶ ଲୋକଙ୍କର ସକାଳର ଆରମ୍ଭ ଗୋଟିଏ କପ୍ ଚାରୁ ହୁଏ। କିନ୍ତୁ ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ଆସିଡିଟି ହୋଇଥାଏ, ଯାହାଫଳରେ ଆପଣ ପେଟରେ ଯନ୍ତ୍ରଣା ଅନୁଭବ କରିବା ସହିତ ଛାତିରେ ଜଳାପୋଡ଼ା ଭଳି ସମସ୍ୟା ଅନୁଭବ କରନ୍ତି। ତେଣୁ ଖାଲି ପେଟରେ ଆଦୌ ଚା ପିଅନ୍ତୁ ନାହିଁ। ଚା ସହିତ ଆପଣ ଚାହିଁଲେ କିଛି ବିସ୍କିଟ୍ କିମ୍ବା ପାଉରୁଟି ଖାଇପାରିବେ। ସେହିପରି କିଛି ଲୋକେ ସକାଳୁ ଫଳ ଖାଇବାକୁ ଭଲ ପାଆନ୍ତି, ଆଉ ଫଳ ଭିତରେ ରାଜା ହେଉଛି ସେଉ। ସେଉରେ ତ ଭିଟାମିନ୍ ବି, ଭିଟାମିନ୍ ଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। କିନ୍ତୁ ସକାଳେ ଖାଲି ପେଟରେ ସେଉ ଖାଆନ୍ତୁନି। ସେହିପରି ଯଦି କହିବା, ସାଲାଡ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ ଜରୁରୀ। କିନ୍ତୁ ଖାଲି ପେଟରେ ଯଦି ଆପଣ ସାଲାଡ ଖାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍, ଆସିଡିଟି ଭଳି ସମସ୍ୟା ସହିତ ସମ୍ମୁଖୀନ କରିବାକୁ ପଡ଼ିପାରେ। ଏଥିସହିତ ଆପଣଙ୍କ ଛାତି ଆଉ ଗଳାରେ ମଧ୍ୟ ଜଳାପୋଡ଼ା ଅନୁଭବ ହୋଇପାରେ। ସେହିପରି ପିଜୁଳି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। କିନ୍ତୁ ଖାଲି ପେଟରେ ଆଦୌ ପିଜୁଳି ଖାଆନ୍ତୁ ନାହିଁ, କାରଣ ଖାଲି ପେଟରେ ଯଦି ଆପଣ ପିଜୁଳି ଖାଉଛନ୍ତି, ଏହାଦ୍ୱାରା ଆପଣ ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସେପରି ଯଦି କହିବା, ଖାଲି ପେଟରେ ଆପଣ ଟମାଟୋ ମଧ୍ୟ ଖାଇପାରିବେ ନାହିଁ। କିଛି ଜଣଙ୍କୁ କଞ୍ଚା ଟମାଟୋ ଖାଇବା ଭାରି ପସନ୍ଦ, ସେଥିପାଇଁ ସେମାନେ ଯେକୌଣସି ସମୟରେ ବି ଖାଲି ପେଟରେ ଖାଇଦିଅନ୍ତି ଟମାଟୋ। କିନ୍ତୁ ଆପଣ ଆଦୌ ଏମିତି କରନ୍ତୁ ନାହିଁ। ସମାନ ଭାବରେ ଖାଲି ପେଟରେ ମଧ୍ୟ ଟମାଟୋ ଖାଇଲେ ତଣ୍ଟି ଏବଂ ଛାତିରେ ଜଳାପୋଡ଼ା ସହିତ ଆସିଡିଟି ହୋଇଥାଏ। Bureau report, Odisha Bhaskar.